ପାର୍ବଣ ଋତୁ ପାଇଁ ଆସ୍ଥାନ ଜମେଇଲେଣି କଲିକତା କାରିଗର, ଓଡ଼ିଆ କାରିଗରଙ୍କ ଅଣଦେଖା। 100 ମିଟର ଜାତୀୟ ଦୌଡ଼ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଲେ କଳାହାଣ୍ଡି ପୁଅ ଲାଲୁ ପ୍ରସାଦ ଭୋଇ। ଏଥର ଭୁବନେଶ୍ୱର ଏବଂ କଟକରେ ଦୁର୍ଗାପୂଜାରେ ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ରାଜ୍ୟ ରାଜନୀତିରେ ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ଚିକେନ ଛାଡ଼ି ମାଛ ଦୋକାନ ମୁହାଁ ଗ୍ରାହକ, ମାଛ ରେଟ୍ 300 ଉପରେ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ, ଘର ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ରାହୁଲ କର୍ଣ୍ଣ ଓଡ଼ିଶାର ମୁଖ୍ୟ ଆୟକର କମିଶନର। ପୁରୀରେ ଆଉ ବିକ୍ରି ହେବନି ବାସି ଅବଢ଼ା, ନଜର ରଖିବେ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମଚାରୀ। ଓଡ଼ିଶାକୁ ଆଳୁ ଗାଡ଼ି ଛାଡୁନି ପଶ୍ଚିମବଙ୍ଗ ପୋଲିସ, ସୀମାନ୍ତରେ ଓଡ଼ିଶା ବ୍ୟବସାୟୀଙ୍କ ପ୍ରତିବାଦ। ଝାରପଡ଼ା ଜେଲରେ ଗୁଣ୍ଡାଗର୍ଦ୍ଦି, ଜେଲ୍ ଭିତରେ କ'ଣ ଚାଲିଛି ସେ ନେଇ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏଡିଜି। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।